ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଏଇ ଜୀବକୋଷ ଏହାର ସଂଗଠନ ଅଧ୍ୟାୟର ଅନେକ ଗୁଡ଼ିଏ କୋଷ ଅଙ୍ଗିକା ବିଷୟରେ ପଢ଼ି ସାରିଛେ। ଆଜି ଆମେ ପଢ଼ିବା ଦୁଇଟି ମୁଖ୍ୟ କୋଷ ଅଙ୍ଗିକା, ଗୋଟିଏ ହେଉଛି ନ୍ୟୁକ୍ଲିୟସ୍ ଆଉ ଗୋଟେ ହେଉଛି କ୍ରୋମୋଜୋମ୍। ତେବେ ବର୍ତ୍ତମାନ ଦେଖିବା ଆମେ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି କ'ଣ। ନ୍ୟଷ୍ଟି ହେଉଛି ଏହା କୋଷର ଗୋଟେ ମୁଖ୍ୟ ଅଂଶ। ତୁମେ ନ୍ୟୁକ୍ଲିୟସ୍ ଦେଖିପାରୁଥିବ, ନ୍ୟୁକ୍ଲିୟସ୍ ହେଉଛି କୋଉଠି ଥାଏ ନା ଏଇ କୋଷର ମଝିରେ ଥାଏ, କୋଷର ମଝି ଅଂଶର ଇଏ ମଝି ଅଂଶରେ ଥାଏ। ଇଏ ହେଉଛି କୋଷର ଗୋଟେ ମୁଖ୍ୟ ଅଂଶ। ଆଉ ଇଏ ଦ୍ୱିସ୍ତରୀୟ ଛିଦ୍ରଯୁକ୍ତ, ୟାର ସ୍ତର ଦିଟା। ଏଇ ନ୍ୟୁକ୍ଲିୟସର ବାଉଣ୍ଡେରୀ ବା ସ୍ତର ହେଉଛି ଦିଟା, ଆଉ ଏଇ ଦ୍ୱିସ୍ତରୀୟ ଦିଟା ଯାକ ସ୍ତର ଭିତରେ ଛିଦ୍ର ଅଛି। ଇଏ ଛିଦ୍ରଯୁକ୍ତ। କାହିଁକି ଛିଦ୍ର ଥାଏ ନା ନ୍ୟୁକ୍ଲିୟସ୍ ଭିତର ଆଉ ନ୍ୟୁକ୍ଲିୟସ୍ ବାହାରରେ ଆବଶ୍ୟକୀୟ ପଦାର୍ଥର ଆଦାନ ପ୍ରଦାନ ହୋଇଥାଏ, ତେଣୁ ଏହା ହେଉଛି ଛିଦ୍ରଯୁକ୍ତ। ନ୍ୟଷ୍ଟିର ଆକାର ଆଉ ସଂଗଠନ ଅନୁସାରେ ଆମେ କୋଷକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ପ୍ରାକ୍ ନ୍ୟଷ୍ଟୀୟ କୋଷ, ଆଉ ଗୋଟିଏ ହେଉଛି ତୁମର ସୁନ୍ୟଷ୍ଟୀୟ କୋଷ। ପ୍ରାକ୍ ବୁଝିପାରୁଛ ପିଲାମାନେ, କୋଷ କାହାର ନ୍ୟଷ୍ଟିର ଆକାର ଆଉ ସଂଗଠନ ଅନୁସାରେ କୋଷକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଲେ, ପ୍ରାକ୍ ନ୍ୟଷ୍ଟୀୟ କୋଷ ଆଉ ଗୋଟେ ହେଉଛି ସୁନ୍ୟଷ୍ଟୀୟ କୋଷ। ପ୍ରାକ୍ ନ୍ୟଷ୍ଟୀୟ କୋଷରେ କ'ଣ ହେଉଛି ଦେଖ। ପ୍ରାକ୍ ନ୍ୟଷ୍ଟୀୟ କୋଷରେ ଆମର ବିବର୍ତ୍ତନ ଫଳରେ ଯେତେବେଳେ ଜୀବ ଗୋଟେ ସୃଷ୍ଟି ହେଇଥିଲା ସଂସାରରେ, ସେତେବେଳେ ପ୍ରଥମେ ପ୍ରାକ୍ ନ୍ୟଷ୍ଟୀୟ କୋଷରୁ ସୃଷ୍ଟି ହେଇଥିଲା। ପ୍ରାକ୍ ନ୍ୟଷ୍ଟୀୟ କୋଷର ବିବର୍ତ୍ତନ ଫଳରେ ଆଜି ସୁନ୍ୟଷ୍ଟୀୟ କୋଷ ସୃଷ୍ଟି ହେଇଛି। ଏଇ ପ୍ରାକ୍ ନ୍ୟଷ୍ଟୀୟ କୋଷ ଅନେକ ସରଳ ଜୀବମାନଙ୍କ ପାଖରେ ଥାଏ। ଇଏ ପ୍ରାକ୍ ନ୍ୟଷ୍ଟୀୟ କୋଷର ନ୍ୟଷ୍ଟି ଗୁଡ଼ିକ ଅସଂଗଠିତ, ମାନେ ସଂଗଠିତ ହେଇକି ନାହିଁ, ସୁସଂଗଠିତ ନୁହେଁ। ଏମାନଙ୍କର ନ୍ୟଷ୍ଟି ଗୁଣସୂତ୍ର ଆଉ କ୍ରୋମୋଜୋମ ତା ଭିତରେ ନଥାଏ। ଏ ନ୍ୟଷ୍ଟି ଭିତରେ ଗୁଣସୂତ୍ର ନଥାଏ କି କ୍ରୋମୋଜୋମ ନଥାଏ। ଆଉ କ'ଣ ଥାଏ ନା ବୃତ୍ତାକାର ଗୋଟେ ଡିଏନଏ କେବଳ ଥାଏ। ଏଇ ନ୍ୟୁକ୍ଲିୟସ୍ ଭିତରେ ଗୋଟିଏ ବୃତ୍ତାକାର ଡିଏନଏ କେବଳ ଥାଏ। ଦେଖ ପିଲାମାନେ, ସୁନ୍ୟଷ୍ଟୀୟ କୋଷ। ସୁନ୍ୟଷ୍ଟୀୟ କୋଷରେ କ'ଣ ହଉଛି ନା ସୁନ୍ୟଷ୍ଟୀୟ ଉତ୍ତମ ନ୍ୟଷ୍ଟି ଅଛି। ଏହାର ନ୍ୟଷ୍ଟି ଗୁଡ଼ିକ ସୁସଂଗଠିତ ନ୍ୟଷ୍ଟି ଥାଏ। ଆଉ କ'ଣ ଗୁଣସୂତ୍ର କ୍ରୋମୋଜୋମ ଏଗୁଡ଼ିକ ପ୍ରେଜେଣ୍ଟ ଥାଏ। ହଁ, ଇଏ ହଉଛି ଉନ୍ନତ ଜୀବମାନଙ୍କ ପାଖରେ ଏଇ ସୁନ୍ୟଷ୍ଟୀୟ କୋଷ ଦେଖାଯାଏ। ଆଉ କ'ଣ କରେ ନା ନ୍ୟଷ୍ଟି ମଝିରେ ପିଲାମାନେ ଗୋଟେ ଗୋଟେ କ୍ରୋମାଟିନ୍ ଜାଲିକା ଥାଏ। ଇଏ ମନେକର ଆମର ହଉଛି ନ୍ୟଷ୍ଟି, ଏଇ ନ୍ୟଷ୍ଟି ମଝିରେ ଗୋଟେ ଗୋଟେ କ୍ରୋମାଟିନ୍ର ଗୋଟେ ଗୋଟେ ଜାଲି ଭଳି ଦେଖାଯାଏ। ଇଏ କ୍ରୋମାଟିନ୍ର ଜାଲିକା ଭଳି ପଦାର୍ଥ ଥାଏ। ଇଏ କ'ଣ ହୁଏ ନା ଯେତେବେଳେ କୋଷ ବିଭାଜିତ ହୁଏ, ଗୋଟେ କୋଷରୁ ଆଉ ଗୋଟେ ନୂତନ କୋଷ ତିଆରି ହୁଏ, କୋଷ ବିଭାଜନ ସମୟରେ ଏଇ କ୍ରୋମାଟିନ୍ ଗୁଡ଼ା, ମନେ ରହିଲା ପିଲାମାନେ, ଇଏ ଜାଲି ଗୁଡ଼ିକ କ'ଣ ଥାଏ ନା କ୍ରୋମାଟିନ୍ ଥାଏ। ଏଇ କ୍ରୋମାଟିନ୍ ଗୁଡ଼ିକ କ'ଣ ହୁଏ ନା କୋଷ ବିଭାଜନ ବେଳେ ସ୍ପଷ୍ଟ ଭାବରେ ଦେଖାଯାଆନ୍ତି। ବୁଝିହେଲା? ଯେତେବେଳେ ସ୍ପଷ୍ଟ ଭାବରେ ଦେଖାଯିବେ ବା ସ୍ଥୂଳ ଆକାର ଧାରଣ କରିବେ ବା ସ୍ପଷ୍ଟ ଭାବରେ ଦେଖାଯିବେ, ତାକୁ ଆମେ କହୁଛେ କ୍ରୋମୋଜୋମ। ମନେ ରହିଲା? ଇଏ ହଉଛି କ୍ରୋମୋଜୋମ। ତାହେଲେ କ୍ରୋମୋଜୋମ କେତେବେଳେ କହିବା? ସେଲ୍ ଡିଭିଜନ ବେଳେ କ୍ରୋମାଟିନ୍ ଗୁଡାକୁ କ୍ରୋମୋଜୋମ କହିବା, ଯିଏ ଆମକୁ ପରିଷ୍କାର ଭାବରେ ଦେଖାଯିବ। ଯୋଉ କ୍ରୋମାଟିନ୍ ପରିଷ୍କାର ଭାବରେ ଦେଖାଗଲା ସିଏ ହଉଛି ଆମର କ୍ରୋମୋଜୋମ। ଏଇ କ୍ରୋମୋଜୋମ କ'ଣ ହଉଛି ନା ଏଇ କ୍ରୋମୋଜୋମ ଗୁଡ଼ିକ ଡିଏନଏ ଅଣୁ ଦ୍ୱାରା ଗଠିତ ହୋଇଥାଏ। ଡିଅକ୍ସିରାଇବୋ ନ୍ୟୁକ୍ଲିକ ଏସିଡ ଡିଏନଏ ଅଣୁ ଦ୍ୱାରା ଗଠିତ ହୋଇଥାଏ। ଆଉ କ'ଣ ହେଇଥାଏ ନା ପ୍ରତ୍ୟେକ ଜାତିର ଜୀବ ସେମାନଙ୍କ ପାଖରେ ଯୋଉ କ୍ରୋମୋଜୋମ ସଂଖ୍ୟା ଥାଏ, କ୍ରୋମୋଜୋମ ସଂଖ୍ୟା ସବୁ ଜାତିର ଜୀବମାନଙ୍କ ପାଖରେ ସମାନ ଥାଏ। ଯେମିତି ଆମର ମକା ଗଛରେ 20ଟି କ୍ରୋମୋଜୋମ, ସବୁ ମକା ଗଛରେ 20ଟି। ଆମେ ଯେକୌଣସି ମକା ଗଛକୁ ଆଣିବା, ସବୁ ଯାକ ଆମେ କ'ଣ ପାଇବା? 20ଟି କ୍ରୋମୋଜୋମ ପାଇବା। ଆମ ଦେହରେ ଯେମିତି 46ଟି କ୍ରୋମୋଜୋମ ଅଛି, 23 ଯୋଡ଼ା କ୍ରୋମୋଜୋମ ଅଛି, ସବୁ ମଣିଷ ପାଖରେ ପରୀକ୍ଷା କରିବା 23 ଯୋଡ଼ା କ୍ରୋମୋଜୋମ ପାଇବା। ଏହାପରେ ଆମେ ଦେଖିବା ଆମର କ'ଣ ନା ଆମେ ନ୍ୟୁକ୍ଲିୟସ୍ ଦେଖିଦେଲେ, ଏବେ ଏଇ ଯୋଉ କ୍ରୋମୋଜୋମ ବିଷୟରେ ଆମେ ଦେଖିବା। ପରେ ଦେଖିବା ପିଲାମାନେ କ୍ରୋମୋଜୋମ। କ୍ରୋମୋଜୋମ କ'ଣ ହଉଛି ନା କ୍ରୋମୋଜୋମଟା ଆମର ସୁନ୍ୟଷ୍ଟୀୟ କୋଷର ଡିଏନଏ ଅଣୁ ଗୁଡ଼ିକ କ୍ରୋମୋଜୋମ ଭିତରେ ଥାଏ। ବୁଝିହେଲା?
ସୁନ୍ୟଷ୍ଟିୟ କୋଷ ଯେତେ ଅଛି, ସେମାନଙ୍କର ଡିଏନ୍ଏ ଅଣୁ ଗୁଡ଼ିକ ଏଇ କ୍ରୋମୋଜୋମ ଭିତରେ ଥାଏ। ଅର୍ଥାତ୍ ଏଇ କ୍ରୋମୋଜୋମଟା ଡିଏନ୍ଏ ଅଣୁ ଦ୍ୱାରା ଗଠିତ ହୋଇଥାଏ। କ୍ରୋମୋଜୋମରେ କ'ଣ ହେଉଛି ନା ଦୁଇଟି ଏକକ ସୂତ୍ରରେ ସେଣ୍ଟ୍ରୋଜୋମ ଦ୍ୱାରା ସଂଯୋଜିତ ହୋଇଥାଏ। ତୁମେ ମାନେ ଚିତ୍ର ଦେଖ କ୍ରୋମୋଜୋମର କ୍ରୋମାଟିଡ କୋଉଠି, ଏକକ ସୂତ୍ର କାହାକୁ କହୁଛେ, ସେ ଦୁଇଟି ଯାକ ଏକକ ସୂତ୍ର କେମିତି ସେଣ୍ଟ୍ରୋଜୋମ ଦ୍ୱାରା ସଂଯୋଜିତ ହୋଇକି ରହିଛି, ତୁମେ ମାନେ ଚିତ୍ର ଦେଖ। ବୁଝିହେଲା ପିଲାମାନେ? ଏଇ ଏକକ ସୂତ୍ର ବା ଡିଏନ୍ଏ ଗୁଡ଼ା ଏଇ ଯୋଉ ଏକକ ସୂତ୍ର ଗୁଡ଼ା, ଏକକ ସୂତ୍ର ବା କ୍ରୋମାଟିଡ ଗୁଡ଼ା ଡିଏନ୍ଏ ଆଉ ହିଷ୍ଟୋନ ପ୍ରୋଟିନରେ ଗଠିତ। ଏଇ ଏକକ ସୂତ୍ର ଗୁଡ଼ା ଦେଖ ପିଲାମାନେ, ଏଇ ଯୋଉ ଏକକ ସୂତ୍ର, ଇଏ ଏକକ ସୂତ୍ର ଗୁଡ଼ା ଆଙ୍କ ମଝିରେ ଯୋଉଠି ଜଏଣ୍ଟ ହେଇଛନ୍ତି ସେ ହଉଛି କ'ଣ ନା ସେଣ୍ଟ୍ରୋମର। ଏଇ ଏକକ ସୂତ୍ର ଗୁଡ଼ା କ'ଣ ହେଇଛି ନା ଡିଏନ୍ଏ ଆଉ ହିଷ୍ଟୋନ ପ୍ରୋଟିନ, ଏକ ପ୍ରକାର ପ୍ରୋଟିନ ଦ୍ୱାରା ଏଇ ଏକକ ସୂତ୍ର ଗୁଡ଼ିକ ଗଠିତ ହୋଇଛନ୍ତି। ପିଲାମାନେ ଦେଖ, ଡିଏନ୍ଏ ଅଣୁ ତିନି ପ୍ରକାରର ଅଣୁ ସହ ସଂଯୋଜିତ ହୋଇ ଗଠିତ ହୋଇଥାଏ। ବୁଝିହେଲା? ଏ ଯୋଉ ଡିଏନ୍ଏ ଅଣୁ ଅଛି କାହା ଭିତରେ ନା କ୍ରୋମୋଜୋମ ଭିତରେ। କ୍ରୋମୋଜୋମ ଭିତରେ ଯୋଉ ଡିଏନ୍ଏ ଅଣୁ ଅଛି, ଡିଏନ୍ଏ ଅଣୁ ତିନି ପ୍ରକାର ଅଣୁ ସହ ସଂଯୋଜିତ ହୋଇଥାଏ। ଗୋଟେ ହଉଛି ପଞ୍ଚ ଅଙ୍ଗାରକୀୟ ଶର୍କରା ବା ପେଣ୍ଟୋଜ ସୁଗାର। ପେଣ୍ଟୋଜ ସୁଗାର, ପଞ୍ଚ ଅଙ୍ଗାରକୀୟ ଶର୍କରା, ଇଏ ହଉଛି ତମର ପେଣ୍ଟୋଜ ସୁଗାର। ଆଉ କ'ଣ ନା ଯବକ୍ଷାରୀୟ କ୍ଷାରକ ବା ନାଇଟ୍ରୋଜେନ ବେସ୍, ଇଏ ମନେକର ଯବକ୍ଷାରଜନୀୟ କ୍ଷାରକ, ଆଉ ଫସଫେଟ୍। ଏଇ ତିନୋଟି ଜିନିଷ ଦ୍ୱାରା ଆମର କ'ଣ ହେଇଛି ନା ଡିଏନ୍ଏ ଅଣୁ ଗଠିତ ହୋଇଛି। ପଞ୍ଚ ଅଙ୍ଗାରକୀୟ ଶର୍କରା କ'ଣ କରୁଛି ନା ଏଇ ଯୋଉ ପେଣ୍ଟୋଜ ସୁଗାର, ଇଏ ଅମ୍ଳଜାନ ଉପସ୍ଥିତିରେ ରାଇବୋଜ ଶର୍କରା ତିଆରି କରୁଛି। ପିଲାମାନେ ମନେ ରଖିଥାଅ, ଏଇଠି ଏଇ ଜିନିଷ ଗୁଡ଼ା ପିଲାମାନେ ଭୁଲ କରନ୍ତି। ପଞ୍ଚ ଅଙ୍ଗାରକୀୟ ଶର୍କରା, ଯବକ୍ଷାରୀୟ କ୍ଷାରକ ଆଉ ଫସଫେଟ୍, ଏଇ ତିନୋଟି ଅଣୁ ସହ ସଂଯୋଜିତ ହୋଇ ଡିଏନ୍ଏ ଅଣୁ ତିଆରି ହୋଇଥାଏ। କ୍ଲିୟର? ପଞ୍ଚ ଅଙ୍ଗାରକୀୟ ଶର୍କରାରେ ଅମ୍ଳଜାନ ଉପସ୍ଥିତିରେ ଇଏ ରାଇବୋଜ ଶର୍କରା ଗଠିତ କରେ। ବୁଝିହେଲା? ରାଇବୋଜ ଶର୍କରା ଗଠିତ କରେ କିଏ? ପଞ୍ଚ ଅଙ୍ଗାରକୀୟ ଶର୍କରା। କାହାର ଉପସ୍ଥିତିରେ? ଅକ୍ସିଜେନର ଉପସ୍ଥିତିରେ। ଅକ୍ସିଜେନର ଅଭାବରେ ବା ଅନୁପସ୍ଥିତିରେ ଇଏ ଡିଅକ୍ସି ରାଇବୋଜ ଶର୍କରା ତିଆରି କରେ। ମନେ ରହିଲା? ପଞ୍ଚ ଅଙ୍ଗାରକୀୟ ଶର୍କରା କ'ଣ କଲା? ଅମ୍ଳଜାନ ଉପସ୍ଥିତିରେ ରାଇବୋଜ ଶର୍କରା ତିଆରି କଲା, ଆଉ ଅମ୍ଳଜାନ ଅଭାବରେ ଡିଅକ୍ସି ରାଇବୋଜ ଶର୍କରା ତିଆରି କଲା। ପରିଶେଷରେ ଇଏ ତିଆରି ହେଇଗଲା ପରେ ରାଇବୋଜ ଶର୍କରା କ୍ରମଶଃ ରାଇବୋ ନ୍ୟୁକ୍ଲିକ ଏସିଡରେ ପରିଣତ ହୁଏ, ଆଉ ଏଇ ଯୋଉ ଡିଅକ୍ସି ରାଇବୋଜ ଶର୍କରା ଇଏ ଡିଏନ୍ଏ ରେ ସଂଶ୍ଳେଷିତ ହୋଇଥାଏ। ତାହେଲେ ଇଏ ଡିଅକ୍ସି ରାଇବୋଜ ଶର୍କରା ଆଉ ରାଇବୋଜ ଶର୍କରା ଯଥାକ୍ରମେ ଡିଏନ୍ଏ ଆଉ ଆରଏନ୍ଏ ରେ କ'ଣ ହେଇଥାନ୍ତି? ସଂଶ୍ଳେଷିତ ହୋଇଥାନ୍ତି। ଆଉ କ'ଣ ହଉଛି ଦେଖ, ଏଇ ଯବକ୍ଷାରୀୟ କ୍ଷାରକ, ଇଏ ଗଲା ପଞ୍ଚ ଅଙ୍ଗାରକୀୟ ଶର୍କରା କଥା। ଯବକ୍ଷାରୀୟ କ୍ଷାରକ ବା ନାଇଟ୍ରୋଜେନିୟସ ବେସ୍ ହଉଛି ଚାରି ପ୍ରକାରର। କ'ଣ ନା ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍ ଆଉ ଥାୟାମିନ୍। ବୁଝି ହଉଛି? ଇଏ ହଉଛି ଚାରି ପ୍ରକାରର କ୍ଷାରକ। ଏ ଚାରି ପ୍ରକାରର କ୍ଷାରକ କ'ଣ ହଉଛି ନା ଯେତେବେଳେ ଡିଏନ୍ଏ ତିଆରି ହଉଛି, ଡିଏନ୍ଏ ପାଇଁ ଏଇ ଚାରି ପ୍ରକାର କ୍ଷାରକ ଦରକାର। କ୍ଲିୟର? ଆରଏନ୍ଏ ରେ କ'ଣ ହଉଛି ନା ଆରଏନ୍ଏ ରେ ଏଇ ଯୋଉ ଲାଷ୍ଟ ଯୋଉ ଥାୟାମିନ୍ ଅଛି, ଏଇ ଥାୟାମିନ୍ ବଦଳରେ ୟୁରାସିଲ ଅଛି। ବୁଝିଯାଉଛି? ଡିଏନ୍ଏ ରେ ଏଇ ଚାରି ପ୍ରକାରର ଅଛି, କିନ୍ତୁ ଆରଏନ୍ଏ ରେ କେବଳ ଥାୟାମିନ୍ ବଦଳରେ ୟୁରାସିଲ ଅଛି। ଇଏ ହଉଛି ତମର ଯବକ୍ଷାରୀୟ କ୍ଷାରକ କଥା। ଏଇ ଯୋଉ ଏକକ ଗୁଣସୂତ୍ର ରହିଲା ବା କ୍ରୋମାଟିଡ ରହିଲା, ଇଏ ହଉଛି ଦୁଇ ପ୍ରକାର। ଗୋଟେ ହଉଛି ନ୍ୟୁକ୍ଲିଓସାଇଡ ଆଉ ଗୋଟେ ନ୍ୟୁକ୍ଲିଓଟାଇଡ। କ'ଣ ହଉଛି ନ୍ୟୁକ୍ଲିଓସାଇଡରେ କ'ଣ ହଉଛି? ପାଞ୍ଚ ଅଙ୍ଗାର ବିଶିଷ୍ଟ କାର୍ବନ, ପାଞ୍ଚ ଅଙ୍ଗାରକୀୟ ଶର୍କରା ଇଏ। ଆଉ କିଏ ନା ଆଉ ଯବକ୍ଷାରୀୟ କ୍ଷାରକ, ଇଏ ଯବକ୍ଷାରୀୟ କ୍ଷାରକ, ଏଇ ଦିଟା ଯାକ ମିଶିକିରି କ'ଣ କରୁଛନ୍ତି ନା ନ୍ୟୁକ୍ଲିଓସାଇଡ ବା ଏକକ ସୂତ୍ରର ଯୋଉ ଦୁଇ ଭାଗରେ ବିଭକ୍ତ କରିଦେଲେ ନ୍ୟୁକ୍ଲିଓସାଇଡ, ନ୍ୟୁକ୍ଲିଓସାଇଡରେ ରହିଲେ ପଞ୍ଚ ଅଙ୍ଗାରକୀୟ ଶର୍କରା ଆଉ ଯବକ୍ଷାରୀୟ କ୍ଷାରକ, ଇଏ ମିଶିକି କଲେ ନ୍ୟୁକ୍ଲିଓସାଇଡ। ତାକୁ କୁହାଗଲା ଯୋଉ ଏକକ ସୂତ୍ର। ଏକକ ସୂତ୍ର ପିଲାମାନେ ବୁଝିପାରୁଛ? ଏଇ ଯୋଉ ଏକକ ସୂତ୍ର ଗୋଟିଏ, ଇଏ ଏକକ ସୂତ୍ର, ଏଇ ଏକକ ସୂତ୍ର ଯଦି ପଞ୍ଚ ଅଙ୍ଗାରକୀୟ ଶର୍କରା ଆଉ ଯବକ୍ଷାରଜନୀୟ କ୍ଷାରକ ଦ୍ୱାରା ଗଠିତ ହେଲା, ତାକୁ କହିବା ନ୍ୟୁକ୍ଲିଓସାଇଡ। ଆଉ ଯଦି ତିନି ଏଇ ଯୋଉ ନ୍ୟୁକ୍ଲିଓଟାଇଡଟା ହେଲା କଣ ନା 5 କାର୍ବନ, 5 ଅଙ୍ଗାରିକୀୟ ଶର୍କରା, ଯବକ୍ଷାରଜନୀୟ କ୍ଷାରକ ଆଉ ଫସଫେଟ, ତିନୋଟି ଯାକ ଯଦି ରହିଲା, ତିନୋଟି ଯାକ ଯଦି ଏକକ ସୂତ୍ରରେ ରହିଲା, ତାକୁ ଆମେ କହିଲେ କଣ ନା ନ୍ୟୁକ୍ଲିଓଟାଇଡ। ଆଉ କଣ ନା ପ୍ରତ୍ୟେକ କ୍ରୋମୋଜୋମ ସଂଖ୍ୟା ସବୁବେଳେ 2n ହୋଇଥାଏ। କାହାର 2n ମାନେ ବୁଝିପାରୁଛ ପିଲାମାନେ? ଯୋଡ଼ା ଯୋଡ଼ା। ଯଦି 10ଟା ହେଲା କଣ ହଉଛି? ଇଏ ହଉଛି 5 ଯୋଡ଼ା, 16ଟା ହେଲା 8 ଯୋଡ଼ା। ଇଏ ସବୁବେଳେ 2n ଭାବରେ ରହେ। ଇଏ କାୟକ କୋଷରେ ବା ସୋମେଟିକ ସେଲରେ ଦେଖାଯାଏ ଆଉ ଜନନ କୋଷରେ ଏନ୍ ଆକାରରେ ଥାଏ, ଯୋଉ ଜିନିଷଟା ଆମେ ଆଗକୁ ପଢିବା। ଆଉ କଣ ହଉଛି ନା ସମବିଭାଜନ ବା ଅର୍ଦ୍ଧ ବିଭାଜନ ବେଳେ ଏଇ କ୍ରୋମୋଜୋମ ଗୁଡ଼ିକ କୁନ୍ତଳନ ଅବସ୍ଥାରେ ଥାଏ ଆଉ ଆମେ କ୍ରୋମୋଜୋମକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବା। ସେଲ୍ ଡିଭିଜନର ବିଭିନ୍ନ ପର୍ଯ୍ୟାୟକୁ ଆମେ ଯେତେବେଳେ ଲକ୍ଷ୍ୟ କରିବା, ଯେମିତି ହେଲା ମେଟାଫେଜକୁ ଆମେ ଲକ୍ଷ୍ୟ କଲେ ଆମେ ଏଇ ଯୋଉ କଣ ନା ସେଣ୍ଟ୍ରୋମୋର ପାଇବା ଆଉ ଯୋଉ ଏକକ ସୂତ୍ର ପାଇବା। ଆଉ ଗୋଟେ ଜିନିଷ, ଏଇ ଯୋଉ କ୍ରୋମୋଜୋମର ଅଗ୍ରଭାଗଟାକୁ ଆମେ କହୁଛେ ଟେଲୋମର। ଇଏ ମେଟାଫେଜରେ ସାଧାରଣତଃ ସମ୍ପୂର୍ଣ୍ଣ ଭାବରେ ଦେଖାଯାଏ। ଇଏ ହଉଛି ଆମର କ୍ରୋମୋଜୋମ ବିଷୟରେ ଆଉ ନ୍ୟୁକ୍ଲିୟସ୍ ବିଷୟରେ।